ଚର୍ଚ୍ଚାରେ କୁମ୍ଭମେଳାର ଭାଇରାଲ ଗାର୍ଲ ମୋନାଲିସା। ନିଜ ଚକ୍ଷୁ ଯୁଗଳକୁ ନେଇ ସେତେବେଳେ ଚର୍ଚ୍ଚା ସାଉଁଥିବା ଝିଅଟିକୁ ଅଭିନେତ୍ରୀ କରିବା ପାଇଁ ମଧ୍ୟ ବଲିଉଡ଼ରୁ ଅଫର୍ ଆସିଥିଲା, ଯେଉଁ ଅଫର୍କୁ ନେଇ ଭାଇରାଲ ଗାର୍ଲ ମୋନାଲିସା ବେଶ୍ ଖୁସି ଥିଲେ। ତେବେ ମୋନାଲିସାଙ୍କୁ ମୁମ୍ବାଇ ଆଣି ଅଭିନେତ୍ରୀ କରିବା ପାଇଁ ପ୍ଲାନ୍ କରିଥିବା ନିର୍ଦ୍ଦେଶକ ସନୋଜ ମିଶ୍ରଙ୍କୁ ଗିରଫ କରାଯାଇଛି। ଦୁଷ୍କର୍ମ ଅଭିଯୋଗରେ ନିର୍ଦ୍ଦେଶକଙ୍କୁ ଗିରଫ କରାଯିବାର ସୂଚନା ମିଳିଛି, ଯାହାକୁ ନେଇ ସବୁଠି ଚର୍ଚ୍ଚା। ନିର୍ଦ୍ଦେଶକ ସନୋଜଙ୍କ ଉପରେ ସଙ୍ଗୀନ ଆରୋପ ଲାଗିଛି। ଗ୍ରାମାଞ୍ଚଳରୁ ମାୟାନଗରୀ ମୁମ୍ବାଇ ଅଭିନେତ୍ରୀ ହେବାକୁ ଆସିଥିବା ଜଣେ ଯୁବତୀଙ୍କୁ ସିନେମାରେ ଅଫର୍ ଦେବାକୁ କହି ବାରମ୍ବାର ଦୁଷ୍କର୍ମ କରିବାର ଅଭିଯୋଗ ନିର୍ଦ୍ଦେଶକଙ୍କ ଉପରେ ଲାଗିଛି। ପୀଡ଼ିତାଙ୍କ କହିବା ଅନୁସାରେ, ସେ ଝାନ୍ସୀରୁ ମୁମ୍ବାଇ ଅଭିନେତ୍ରୀ ହେବାର ସ୍ୱପ୍ନ ନେଇ ଆସିଥିଲେ। ଟିକଟକ୍ ଏବଂ ଇନଷ୍ଟାଗ୍ରାମ ଜରିଆରେ ସେ ନିର୍ଦ୍ଦେଶକଙ୍କ ସହ ସମ୍ପର୍କରେ ଆସିଥିଲେ। କିଛି ସମୟ ଚାଟିଂ ପରେ ସେ 2021 ମସିହା ଜୁନ୍ 17 ତାରିଖରେ ଫୋନ୍ ଜରିଆରେ କଥା ହୋଇଥିଲେ। ସନୋଜଙ୍କୁ ତାଙ୍କୁ ଭେଟିବା ପାଇଁ ଇଚ୍ଛା ପ୍ରକଟ କରିଥିବା ଯୁବତୀ ଜଣକ ମନା କରିଦେଇଥିଲେ। କିନ୍ତୁ ଆତ୍ମହତ୍ୟାର ଧମକ ଦେବାରୁ ବାଧ୍ୟ ହୋଇ ଯୁବତୀ ନିର୍ଦ୍ଦେଶକଙ୍କ ସହ ଦେଖା କରିଥିଲେ। ସମୟକ୍ରମେ ଦୁହିଁଙ୍କ ଭିତରେ ବନ୍ଧୁତା ନିବିଡ଼ ହେଲା ଏବଂ ପରେ ଅଭିନେତ୍ରୀ କରାଇଦେବାକୁ କହି ନିର୍ଦ୍ଦେଶକ ଯୁବତୀଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିଲେ ବୋଲି କହିଥିଲେ ପୀଡ଼ିତା। ଏ ମାମଲାରେ ପ୍ରଥମେ ଦିଲ୍ଲୀ ହାଇକୋର୍ଟ ସନୋଜ ମିଶ୍ରଙ୍କ ଜାମିନ ଆବେଦନକୁ ଖାରଜ କଲେ ଏବଂ ପରେ ତାଙ୍କୁ ଗିରଫ କରାଗଲା। ଦିଲ୍ଲୀର ନୟୁ କରିମ ଥାନା ପୋଲିସ ନିର୍ଦ୍ଦେଶକଙ୍କୁ ଗିରଫ କରିଛି। Bureau report, Sarvashakti news.